ଚିକେନ କଷା। 2 ଚାମଚ ତେଲ ଦେବା। ଅଳ୍ପ ଟିକେ ଜିରା ପକେଇବା। ସେଥିପାଇଁ ଅଳ୍ପ ଟିକେ ଚିନି ପକେଇବା। 2ଟା ତେଜପତ୍ର ପକେଇବା। କଟା କଞ୍ଚା ଲଙ୍କା 2ଟା ପକଉଛି। କଟା କ୍ୟାପ୍ସିକମ୍ ପକଉଛି, ଛୋଟ ଛୋଟ କାଟିକି ରଖିଥିବା କ୍ୟାପ୍ସିକମ୍। ପିଆଜ, କଟା ପିଆଜ, କଟା ଟମାଟୋ ପକଉଛି। ମସଲା ପେଷ୍ଟରେ ମୁଁ ଅଦା, ରସୁଣ, ଟମାଟୋ, ପିଆଜ, ଶୁଖିଲା ଲଙ୍କା, ଜିରା ପକେଇ ବାଟିଛି। ଏବେ ମସଲାଟା ଭଲସେ ଭାଜି ହେଇ ଆସିଲାଣି। ଏବେ ନନଭେଜ ପେଷ୍ଟ ଟିକେ ପକେଇଦବା। ମସଲାଟା ଭଲସେ ଭାଜି ହେଇ ଆସିଲାଣି। ଗୋଳେଇକି ରଖିଥିବା ଚିକେନକୁ ପକେଇବା। ଚିକେନଟା ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକେଇଦବା, ଅଳ୍ପ ଲଙ୍କା ଗୁଣ୍ଡ ପକେଇଦବା, ଲୁଣ ପକେଇଦବା, ଚିକେନ ମସଲା ଟିକେ ପକେଇଦବା। ଭଲ ଭାବେ ତାକୁ ଗୋଳେଇଦବା। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ହେଇ ଆସିଲାଣି। ଅଳ୍ପ ଟିକେ ପାଣି ଆଡ୍ କରିବା। ଅଳ୍ପ ଟିକେ ପାଣି ଦେବା। ମସଲା ପାଣିଟା ମୁଁ ରଖିଥିଲି ଦେଇଦଉଛି। ହେଇ ଆସିଲାଣି। ଏବେ ଉପରେ ଟିକେ ଚିକେନ ମସଲା ପକେଇଦବା। ଚିକେନ କଷା ହେଇ ଆସିଲାଣି। ପ୍ଲେଟକୁ କାଢ଼ିଦବା।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।